ନମସ୍କାର ବନ୍ଧୁଗଣ, ଆଉ ଗୋଟିଏ ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଜିକେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ରହିଛି। ତ ଡେରି ନ କରିକି ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଜାତୀୟ ପତାକାରେ ଥିବା ଚକ୍ର କେଉଁଥିରୁ ଅଣାଯାଇଛି? ଜାତୀୟ ପତାକାରେ ଥିବା ଚକ୍ର କେଉଁଥିରୁ ଅଣାଯାଇଛି? ଆପଣଙ୍କ ପାଖରେ 5 ସେକେଣ୍ଡର ଟାଇମ୍ ଅଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ସାରନାଥ ଅଶୋକ ସ୍ତମ୍ଭ। ସାରନାଥ ଅଶୋକ ସ୍ତମ୍ଭରୁ ଜାତୀୟ ପତାକାରେ ଥିବା ଚକ୍ର ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଭାରତର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ଭାରତର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର। ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ ହେଉଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଭାରତକୁ ଛାଡ଼ି କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ବିଶ୍ୱରେ ଭାରତକୁ ଛାଡ଼ି କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ସଠିକ୍ ଉତ୍ତର ଦକ୍ଷିଣ କୋରିଆ। ବିଶ୍ୱରେ ଭାରତକୁ ଛାଡ଼ି ଦକ୍ଷିଣ କୋରିଆ ଦେଶରେ ଅଗଷ୍ଟ 15 ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତବର୍ଷ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ ଭାରତବର୍ଷ କେବେ ସ୍ୱାଧୀନ ହୋଇଥିଲା? ସଠିକ୍ ଉତ୍ତର ହେଉଛି 15 ଅଗଷ୍ଟ 1947। ଆମ ଦେଶ ଭାରତବର୍ଷ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ପତାକା ମଝିରେ ଅଶୋକ ଚକ୍ର ପୂର୍ବରୁ କ'ଣ ଥିଲା? ଭାରତୀୟ ଜାତୀୟ ପତାକା ମଝିରେ ଅଶୋକ ଚକ୍ର ପୂର୍ବରୁ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଅରଟ। ଭାରତୀୟ ଜାତୀୟ ପତାକା ମଝିରେ ଅଶୋକ ଚକ୍ର ପୂର୍ବରୁ ଅରଟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାକୁ କେବେ ଭାରତୀୟ ଜାତୀୟ ପତାକା ଭାବେ ମାନ୍ୟତା ମିଳିଲା? ତ୍ରିରଙ୍ଗାକୁ କେବେ ଭାରତୀୟ ଜାତୀୟ ପତାକା ଭାବେ ମାନ୍ୟତା ମିଳିଲା? ସଠିକ୍ ଉତ୍ତର 22 ଜୁଲାଇ 1947। ତ୍ରିରଙ୍ଗାକୁ 22 ଜୁଲାଇ 1947 ଭାରତୀୟ ଜାତୀୟ ପତାକା ଭାବେ ମାନ୍ୟତା ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ସଠିକ୍ ଉତ୍ତର ପିଙ୍ଗଳି ଭେଙ୍କୟା। ଭାରତର ଜାତୀୟ ପତାକାର ଡିଜାଇନ୍ ପିଙ୍ଗଳି ଭେଙ୍କୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ସଠିକ୍ ଉତ୍ତର ଭାରତର ରାଷ୍ଟ୍ରୀୟ ଭାଷା ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ସଠିକ୍ ଉତ୍ତର ହେଉଛି ଭଗତ ସିଂ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।